ଓ କହିଲେ, ଯଦି ମୋ ଶରବନ୍ଧ ଆପଣଙ୍କ ଓଜନ ସହ୍ୟ କରିପାରିବ ନାହିଁ, ତାହେଲେ ମୁଁ ଅଗ୍ନିରେ ଆତ୍ମାହୁତି ଦେବି। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏ ଘଟଣାକ୍ରମକୁ ଯୋଗ ବଳରେ ଜାଣିପାରି ଶରବନ୍ଧକୁ ନିଜ ପୃଷ୍ଠଦେଶରେ ଅର୍ଥାତ୍ ପିଠିରେ ରଖିଦେଲେ, ନିଜର ଭକ୍ତର ମାନ ରକ୍ଷା କରିବା ପାଇଁ। ପ୍ରଭୁ ଶ୍ରୀରାମ ଭକ୍ତ ହନୁମାନ ରାମ ନାମ ସ୍ମରଣ କରି ବିଶ୍ୱରୂପ ଧରି ସେ ବନ୍ଧରେ ଏକ ଡିଆଁ ମାରିଲେ। ଶରବନ୍ଧ ଭାଙ୍ଗି ଯାଉ ଯାଉ ଅଳ୍ପକେ ରକ୍ଷା ପାଇଗଲା। ପୁନର୍ବାର ହନୁମାନ ଏକ ଡିଆଁ ଦେବାରୁ ପାଣିର ଆକାର ରକ୍ତବର୍ଣ୍ଣ ଧାରଣ କଲା। ଶରବନ୍ଧ ଅଳ୍ପକେ ରକ୍ଷା ପାଇଗଲା। ପାଣି ରକ୍ତବର୍ଣ୍ଣ ଧାରଣ କରିବାର କାରଣ ହନୁମାନ ଅର୍ଜୁନକୁ ପଚାରନ୍ତେ ଅର୍ଜୁନ କହିଲେ, ଶରରେ କଳଙ୍କି ଲାଗିଥିଲା ଓ ତାହା ପାଣିରେ ଲାଗି ରକ୍ତବର୍ଣ୍ଣ ହୋଇ ବହିଯାଉଛି। କିନ୍ତୁ ପ୍ରଭୁ ହନୁମାନ ଜାଣିପାରିଲେ ଯେ ନିଜ ଭକ୍ତର ମାନ ତଥା ଜୀବନ ବଞ୍ଚାଇବା ପାଇଁ ପ୍ରଭୁ ଶ୍ରୀରାମ ରୂପୀ ଶ୍ରୀକୃଷ୍ଣ ବା ଶ୍ରୀକୃଷ୍ଣ ରୂପୀ ରାମ ସର